କୃଷ୍ଣ ମୁଁ ଯେ କର୍ମରେ ବିଶଦ, ତେଣୁ କରି ମୋର ନାମ ଅର୍ଜୁନ।
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲୋ ଶ୍ରୀ ରାମଚନ୍ଦ୍ର କି ପବନ ସୁତ ହନୁମାନ କି ସୀତାପତି ରାମଚନ୍ଦ୍ର କି।
ଜୟ। ଜୟ। ସର୍ବେ ବୋଲ ପବନ ସୂତ୍ର ହନୁମାନ କି ଯେ, ଲଖନର ଭାଇ ସୀତାର ଘଇତା କି।
ତମ ଘର।
ଭାଷା ଠିକ ହଉନି।
କହୁଛି ପବନ ସୂତ୍ର।
କାହିଁକି ଏମିତି ହଉଛି? ପ୍ରଥମ ନାମ ହେଲା ଆପଣଙ୍କର ଅର୍ଜୁନ। ଆଉ ରହିଲା ଆଜ୍ଞା ନଅ ଗୋଟି ନାମ।
ବହୁରତ୍ନ ଆଭରଣ
ଦେଇ ବନମାଳୀ
ଆହା।
ବହୁରତ୍ନ ଭରଣ
ଦେଇ ବନମାଳୀ, ନାମ ମତେ ଦେଇଛନ୍ତି ଦ୍ୱିତୀ କୃଷ୍ଣ ବୋଲି, ନାମ ମତେ ଦେଇଛନ୍ତି ଦ୍ୱିତୀ କୃଷ୍ଣ। ଦୂତ।
କପଟ ପଶା ଖେଳରେ ନୋହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ଗର୍ଭବାସ। ଭଣଜା।
କେବେଠୁ ପୁଅ ଏଇ ସେଇ କପଟି ଦୁର୍ଯ୍ୟୋଧନର ମାମୁଁ ଶକୁନି ପରା ବୁଦ୍ଧି।
ଏବେ 3-4 ଦିନ ହେଲା।
ଯଦି ଶକୁନି ପରେ ବୁଦ୍ଧିଟା ଧରିବୁ ପୁଅ, ଗୋଟେ ଖାଉବୁ।
ଖାଉଛି ନା ମୁଁ।
ଆଁ?
ମୂର୍ଖ ପିଲା, ମହାଭାରତ ସ୍ୱରଟା ଗାଇଲୁ ଯେ ଆମର ଆଜ୍ଞା ଯୋଉ ନାଟ ଆଣି ଶୁଣିଛି ନାଟକଟି, ତାଙ୍କେ ମଧ୍ୟ ମହାଭାରତରେ ତାଙ୍କେ ମେନ୍।
ମ୍ୟାନେଜର।
ଜାଣିଛ ନା ନାଇଁ? ଆଉ ତୁ ଯୋଉ କହିଲୁ ସର୍ବନାଶ ବୋଲି ସିନା କହୁଛୁ, ମୂର୍ଖ ଭାଷା କେମିତି କହୁଛୁ? ହେ, ଆଉ ଥରେ କହ ବୋଲି କହୁଛନ୍ତି। ଭାଷା କହିବାର ଆଉନି, ଇଏ ପୁଣି ଆହୁରି ଦୁଆରୀ ହବ, ଆକୁ ପୁଣି ଶିଖେଇଦେବି।
ମତେ ଶିଖେଇ ଶୁଖେଇ ଦେଲନି।
ବାବା ଧୀରି। ଅର୍ଜୁନ, ଦ୍ୱିତୀକୃଷ୍ଣ ବୋଲି ଆପଣଙ୍କର ଦୁଇ ଗୋଟି ନାମ ହେଲା। ଆଉ ରହିଲା ଆଜ୍ଞା ଆଠ ଗୋଟି ନାମ।
ପୂର୍ବ ଫାଲଗୁନି ମୋର ଜନ୍ମର ନକ୍ଷତ୍ର।
ଏ ପୂର୍ବ ଫାଲଗୁନି ମୋର ଜନ୍ମର ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ। ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନି ତିନି ଗୋଟି ନାମ ହେଲା, ରହିଲା ସାତ ଗୋଟି ନାମ।
କୁବେରପୁରରୁ ଜିଣି ଆଣିଥିଲି ଧନ,
କୁବେରପୁରରୁ ଜିଣି ଆଣିଥିଲି ଧନ, ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ।
ଧନୁର୍ଜୟ ନାମ ମତେ ଦେଲେ ତ୍ରିଲୋଚନ। ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ ସାରିଣ ବଡ଼ ଦେଉଳେ ବସିବ, ସ୍ନାନ ନ ସାରିଣ ବଡ଼ ମନ୍ଦିରେ ବସିବ।
ମଲେ ଆଗକୁ ମାର୍ଗଶିର ମାସ ଆସୁଛି ତ, ଇଏ ଟିକେ ମନ ପକେଇ ଦଉଛି ଆଉ।
ମୋର ପିଠାପଣା ଖାଇବାକୁ ଇଚ୍ଛା।
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନି, ଧନୁର୍ଜୟୀ ଚାରି ଗୋଟି ନାମ ହେଲା, ରହିଲା ଛଅ ଗୋଟି ନାମ।
ଶୁକ୍ଳ ଚାରି ଘୋଡ଼ା ଯୋଚା
ହୋଇଥିଲା ରଥେ,
ଶ୍ଵେତ ବାହିନୀ ବୋଲିଣ ବୋଲନ୍ତି ଜଗତେ। ଶୁକ୍ଳ ଚାରି
ଘୋଡ଼ା ଯୋଚା
ହୁଏ ମୋ
ଆଜ୍ଞା।
ଆଉ ମୋ ଆଗରେ କଣ ଏମିତି ହଲ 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 ହଉଛ?
ଆପଣ ହେଲେ ରଥୀ, ମୁଁ ହେଲି ଆପଣଙ୍କର ସାରଥୀ।
ତମେ ସାରଥୀ?
ଅର୍ଜୁନ ରଥରେ ସାରଥୀ କିଏ?
ଏ ଅର୍ଜୁନଙ୍କର ରଥର ସାରଥୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ଏ ଆମର ବାପା ଭାଇ ମାନେ, ମା ମାଉସୀ ମାନେ ସମସ୍ତେ ଜାଣିଛନ୍ତି।
ହଁ।
ଅର୍ଜୁନଙ୍କର ରଥରେ ସାରଥୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ହଁ।
ଦୁଆରୀଟା କିଏ?
କିଏ?
ଦୁଆରୀଟା କିଏ? ଏ ଗାଁ ଲୋକ ସିନା ଜାଣିନଥିବେ କି ନ ଜାଣିଥିବେ, ମୁଁ ଜାଣିନି ଦୁଆରଟା କିଏ।
କିଏ?
ଦୁଆରଟା ହେଲା ତମେ ହେଲ ବାସନ୍ତୀ ପରିଡ଼ା।
ଭଲ ବୁଝଉଛୁ, ଭଲ ବୁଝଉଛୁ। ମୂର୍ଖ ପିଲା, ଏ ଗଞ୍ଜାମ ଜିଲ୍ଲାରେ ଆଉ କିଏ ଜାଣିନାହାନ୍ତି ଯେ ଗାଁ ଲୋକ ଜାଣିନାହାନ୍ତି। କାଳେଶ୍ୱର ଆମେ ସେ ସାଇକି ପ୍ରତିବର୍ଷ ଆସିବାର ଜାଣୁନାହାନ୍ତି।
ହେଲା ଶାଢୀ ପିନ୍ଧିଲେ ଜାଣୁଥିବେ, ଏମିତି ରୁଲ କଲେ ଜାଣୁଥିବେ କି?
ଆରେ ଘରୁ ଗଲେ ସିନା ମୋ ନାଁଟା ବାସନ୍ତୀ ପରିଡ଼ାରେ।
ହଁ।
ମୁଁ ଯୋଉ ରୋଲଟା କରିଛି, ମୁଁ କିଏ?
ଏ ଯୋଉ ତମେ ରୁଲଟା କରିଛ।
ରୁଲ ନା ପୁଅ ଚଉମୁନିଆ। ଦୁଆରୀ ହଉଛନ୍ତି ଆଜ୍ଞା ନିଜେ ଶ୍ରୀକୃଷ୍ଣ।
ହଁ।
ଆଜ୍ଞା।
ଶ୍ରୀକୃଷ୍ଣ।
ଦୁଆରୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ। ତେଣୁକରି ଭଗବାନ ପରମବ୍ରହ୍ମ ନାରାୟଣ ଶ୍ରୀକୃଷ୍ଣ ମସ୍ତକରେ ମୟୂର ପୁଚ୍ଛ ଲଗେଇଛନ୍ତି। ଦୁଆରୀ ମଧ୍ୟ ମୟୂର ପୁଚ୍ଛଟି ଲଗେଇଛନ୍ତି। କଳାକୁ କଳା ମିଶିଯିବ ବୋଲି ତେଣୁକରି ଟିକେ ଧଳା, ସେ ଭିତରେ ମୟୂର ପୁଚ୍ଛଟି।
ଓହୋ, ସେଇଥିପାଇଁ ଗାଣ୍ଡର ବାଳଟା ମୁଣ୍ଡରେ ପିନ୍ଧିଛ।
କେତେବେଳେ ଦେଖିଦେଲୁଣୁ?
ଷ୍ଟେଜ ପଡୁ ପଡୁ ଆକା ବ୍ୟାନରଟାକୁ ଦେଖିଦେଲାଣି।
ହଁ।
ସବୁ କଥା ହାସ୍ୟରେ କହିଲେ ଉଡେଇଲେ ହବନି ଆଜ୍ଞା।
ହଁ, ଉଡେଇନି।
କେତେଟା ଶିକ୍ଷା ଜିନିଷ ଯାକ ରଘୁଆ କହୁଛି।
ହଁ।
ପରମ ବ୍ରହ୍ମ ନାରାୟଣ ଶ୍ରୀକୃଷ୍ଣ ହସ୍ତରେ ଧରିଲେନି କି ଗଳାରେ ପକେଇଲେନି, ତାକୁ ମଣି କରି ମସ୍ତକରେ ଲଗେଇଲେ। ଧନ୍ୟ ଧନ୍ୟ ମୟୂର ତୁମ ପକ୍ଷୀ।
ଧନ୍ୟ ଧନ୍ୟ ମୟୂର ତୋ ଗାଣ୍ଡିକି।
ତମ ଘର ଚଣ୍ଡାଳ ପିଲା।
ପକ୍ଷୀଟା ଗାଣ୍ଡୁଆ ଭାବୁଛି ନା।
ଚୁପ ଭାଇ। ଧନ୍ୟ ହେ ଧନ୍ୟ ମୟୂର ତୁମ ପକ୍ଷୀ କି।
ଆ ସାଙ୍ଗରେ କଥା ହୁଅ ନା ଆଜ୍ଞା, ଭେଲୁ ପଳେଇବ ନିଜର।
କଥା କିଏ ତମର ହେତୁ ଅଛି ନା ନାଇଁ? ସେପଟ ସାଇକି ଆସିଥିଲେ।
ହଁ।
ଚଣ୍ଡାଳ ପିଲା ଛାତରେ ରଖିକି ଏଡ ସିମିଣି ଗୁଳା ଫଙ୍ଗାର ଥିଲା ତମ ଉପରକୁ।
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ଧନୁର୍ଜୟୀ, ଶ୍ୱେତବାହିନୀ, ପାଞ୍ଚ ଗୋଟି ନାମ ହେଲା। ଆଉ ରହିଲା ପାଞ୍ଚ ଗୋଟି ନାମ।
ଦୁଇ ହସ୍ତ ସମ ଭାବେ
ପାରଇତ ବିନ୍ଧି, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନୀ, ଧନୁର୍ଜୟୀ, ଶ୍ୱେତବାହିନୀ, ସବ୍ୟସାଚୀ, ଛଅ ଗୋଟି ନାମ ହେଲା। ଆଜିକାଲି ଆଜ୍ଞା କିଏ ପୁଅ ମାନଙ୍କର ନାଁ ଏ ପ୍ରକାର ଦଉଛନ୍ତି? ସବୁ ଚିଣ୍ଟୁ, ପିଣ୍ଟୁ, ରିଙ୍କୁ, ମିଙ୍କୁ, ଟିଙ୍କୁ।
ଓରା ସବୁ ଓରା ସବୁ ଆମେରିକାର କୁକୁର ନର ନା।
ଆମେରିକାର?
ହଁ।
ଆରେ ଭଗବାନଙ୍କର ନାଁ ଯଦି ପୁଅ ମାନଙ୍କୁ, ଦେବୀ ମାନଙ୍କର ନାଁ ଯଦି ଝିଅ ମାନଙ୍କୁ ଦବ, ସେ ନାଁ ଡାକି ଡାକି ମଧ୍ୟ ମୁକ୍ତି ପାଉଛନ୍ତି। କିଏ ମୁକ୍ତି ପାଇଥିଲା ଜାଣିଛୁ?
କିଏ?
ଅଜାମିଳ। ଅଜାମିଳ କେଡେ ବଡ ପାପୀ, ତାଠୁ ପାପୀ ଏ ସଂସାରରେ କେହି ନାହାନ୍ତି ଆଜ୍ଞା।
ହଁ।
ମହାପାପୀ।
ମହାପାପୀ। ତା ପୁଅକୁ ଦେଇଥିଲେ ନାରାୟଣ ବୋଲି।
ହଁ।
ମଲା ସମୟରେ ମରିବାର ଅନ୍ତିମ ମାନେ ପବନ ଯିବା ଆସିବା ହଉଛି, ସେ ପୁଅକୁ ଡାକିଲା, ଏ ନାରାୟଣ, ଏ ନାରାୟଣ। ଭଗବାନ କହିଲେ, ଆରେ ଇଏ ମତେ ଡାକୁଛି।
କୋଉଠି ଅଛି ପୁଅ? ଆରେ ତୋତେ ଦେଖି।
ସିଏ ପୁଅକୁ ଡାକୁଛି, କିନ୍ତୁ ଭଗବାନ କହିଲେ ସିଏ ମତେ ଡାକୁଛି। ତାକୁ ନେଇ ବୈକୁଣ୍ଠରେ ବସେଇ ଦେଲେ।
ଆହା, ମୁଁ ହେଲେ ପୁଅଟେ ଝିଅଟେ ଆଜ୍ଞା ଜନ୍ମ ହେଇଛି, ମହାପୁରୁ ନାଁ ଦେଇଛି। ମୁଁ ହେଲେ ମହାପୁରୁଙ୍କର ନାଁ ଦେଇଛି।
କଣ ବୋଲି?
ମୋ ପୁଅ ନାଁ ବିଷ୍ଣୁ, ମୋ ଝିଅ ନାଁ ଲକ୍ଷ୍ମୀ।
ହଁ, ଭଲ। ଛଅ ଗୋଟି ନାମ ହେଲା ଆଜ୍ଞା, ରହିଲା ଚାରି ଗୋଟି ନାମ।
ଦୂତ।
ଆଜ୍ଞା।
ସାଗରରେ ସେତୁ ବନ୍ଧ ବାନ୍ଧିଥିଲି,
ଦୂତରେ ବାନ୍ଧିଥିଲି ଧୂତ, ପାର୍ଥ ବୋଲି ନାମ ଦେଲି ଅଞ୍ଜନାଙ୍କ ସୁତ।
ଶତ୍ରୁକୁ ନ ଜିଣି ରଥ,
ଶତ୍ରୁକୁ ନ ଜିଣି ରଥ, ଶତ୍ରୁକୁ ନ ଜିଣି ରଥରେ। ଶତ୍ରୁକୁ ନ ଜିଣି ରଥ ଫେରାଇ ତ ନାହିଁ ରେ, ଫେରାଇ ତ ନାହିଁ, ତେଣୁ କରି ମୋର ନାମ ତ୍ରିପୁର ବିଜୟୀ।
ମଧ୍ୟ ମୋ ମନ ବୁଝୁନି।
ହଁ।
ମୋ ଗୁରୁ ନବନ ପରିଡ଼ା ଡେଇଁଲା ପରେ, ବାଘ ପିଲାଟା ଡେଇଁଲା ପରେ କିଏ ଡେଇଁ ପାରୁନି ରେ?
ନାଇଁ, ନଭନ ଆଜ୍ଞା କଣ କଲେ? ଦଣ୍ଡ ସୁଆଙ୍ଗ କରୁଛୁ ତମେ।
ଦଣ୍ଡ ସୁଆଙ୍ଗ କରୁଛ।
ଅର୍ଜୁନ ଟାକୁ ନଭନ ଆଜ୍ଞା ଆଖଡ଼ା ଘରେ କାଢିଦେଲେ। ଚଢେୟା କରିକିରି। ଚଢେୟା କରିକିରି କାଢିଦେଲେ ଯେ ଅର୍ଜୁନଟା 3 ଦିନ ପର୍ଯ୍ୟନ୍ତ ଝାଡା ବହି ପାଇଲାନି ଆଜ୍ଞା।
ଜାନୁ ବସେଇ ଅଣ୍ଟାକୁ ବାଡେଇ ଦେଲା।
ଜାନୁ ଭଙ୍ଗା ନାଚ। ହଁ, ଦେଖୁନ ସେ ମୁହଁ।
ମୂର୍ଖ ପିଲା, ନବଘନ ଆସୁନି ଯେ କହୁଛି ନବଘନ।
ନବା ବୋଲି କହ।
ଏହିପରି ଆଜ୍ଞା 8 ଗୋଟି ନାମ ହେଲା, ଆଉ ରହିଲା 2 ଗୋଟି ନାମ।
ବିବାଚ କର୍ମକୁ ହେ କରି ନାହିଁ କେଉଁଠାରେ।
ବିବଛ ବୋଲିଣ ମତେ
ବୋଲୁଥାନ୍ତି ନରେ।
ଆଲୋ ଏ ମଣିଆର ବୋଉ। 9 ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା ଗୋଟିଏ ନାମ।
ବନ୍ଧା ହୋଇ ଅଛି ମୋହର
ଶିରରେ କିରଟି, ତେଣୁ କରି ମୋର ନାମରେ
ଅଟଇ କିରୀଟି।
ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ଅର୍ଜୁନର ବୋଉ।
ଏଇ
କି କାମ କରିବି କୁହ ହେ ଅର୍ଜୁନର ବାପ, ଡିମ୍ବ ଉଷୁମ ଥିଲେ ହେ କାଳି ରାତି ଯାକ।
ଚୁପ୍ ଚୁପ୍, ତୁ କଣ କୁକୁଡ଼ା?
ନାଇଁ ଆଜ୍ଞା, ମୁଁ ହଉଛି ବୁଢା ଷଣ୍ଢ।
ଆରେ ଚୁପ୍ ଚୁପ୍, ମୂର୍ଖ ପିଲା, ତୁ ପୁଣି ଷଣ୍ଢ?
ହଁ।
ଷଣ୍ଢର ତୋର କୋଉ ଗୁଣଟା ଅଛି ରେ?
ଏଇଟା।
ଖାଇବାଟା ପରର ବୁଲି ବୁଲି ଖାଇବୁ?
ଖାଉଛି ନା।
ମଝି ଦାଣ୍ଡରେ I ଶୋଇପଡିବୁ, ପର ଦାଣ୍ଡଟାରେ ପୁଅ। ଷଣ୍ଢ ବୋଲି କହୁଛି, ମାଇ ମେଣ୍ଢି ପରେ ଦଉଛି।
ଆଜ୍ଞା।
ଦୂତ।
ଆଜ୍ଞା।
ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ମୁଁ ଧାରଣ କରିଛି।
ପ୍ରଥମ ନାମ ଗୋଟିଏ ବା ଯୋଡ଼ିଏ ନାମ କହିଦା।